ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଆଜି ଯାଉଛୁ ନଳକଣ ମଠ ବୁଲିବାକୁ। ସେଠି ଗୋଟେ
ଏଇଠି ଡାକିଦବା, ଯିବା, ରହିଥା।
ହଁ, ଗୋଟେ ଇଏ ଫଙ୍କସନ୍ ଟାଇପ୍ର ଅଛି। ତ ସେଇଟା ବି ମୁଁ କାଲି ଯେମିତି କାଲି ଯେଉଁ ନଣନ୍ଦଙ୍କ ଘରକୁ ଯାଇଥିଲି, ତାଙ୍କର ପୁଅର ସେଇଟା ତାଙ୍କର ବୋଧେ ପୂଜା ସେଇଠି ମାନିଥିଲେ, ତ ସେଇଠି ହବ।
ନା, ସେ ନାହିଁ ତ।
ତ ଆମେ ଯାଉଛୁ। ତ ଜଗତସିଂହପୁରରେ ମାନେ ବହୁତ ଭଲ, ସେଇଟା ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍ ଆକ୍ଚୁଆଲି। ମାନେ ବହୁତ ଭଲ ଭଲ ଜାଗା ଏଠି ପିକନିକ୍ ସ୍ପଟ୍ ବି ଅଛି, ଯେଉଁଟାକି ଅନଡିସ୍କଭର୍ଡ ଅଛି, ଯେଉଁଟାକି ସମସ୍ତେ ଜାଣିନାହାନ୍ତି। ବଟ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ମା ନଳକଣୀଙ୍କ ମଠ କେମିତି, ଆଉ ସେଇଠି ବୁଲିକି ଆସିବା। ଏଇଟା ହେଲା ମା ନଳକଣୀଙ୍କ ମଠ। ଏଇଠି ସବୁ ପାର୍କ ଟାଇପ୍ର କ୍ରିଏଟ୍ କରାହେଇଛି।
ନନା ପୁଅ ନନାଙ୍କୁ ନମସ୍କାର କରିବା।
ହଁ, ଏଠି କରିଦିଏ, ତାର ଯିବା ସେଇଠି। ଏଇଠି ଅଛି। ଆମ ବୋଉ ଆଗେ ଆଗେ ଚାଲିଛନ୍ତି। Oh my God. ଏଠି ବହୁତ ପିସଫୁଲ୍ ଜାଗା ଆଉ ବହୁତ ହି ଭଲ ଜାଗା, ତ ବହୁତ ଭଲ ଲାଗେ। ଦୋଳି ଫୋଳି ଲାଗିଛି ଛୋଟ ପିଲାଙ୍କ ପାଇଁ। ମା ନଳକଣୀ ଆଙ୍କ ପାଖରେ ଆଇଁଷ ଭୋଗ ହୁଏ ନା ମାଛ ଭୋଗ ହୁଏ? ମାଆଙ୍କ ପାଖରେ ମାଛ ଭୋଗ ହୁଏ। ଆଉ ଏଇଠୁ ଆସିକି ବହୁତ ଯେଉଁମାନେ ମାନସିକ କରିଥାନ୍ତି, କାହା ପାଇଁ ମାନସିକ କରନ୍ତି? ଛୁଆମାନଙ୍କ ପାଇଁ?
ଛୁଆମାନଙ୍କ ପାଇଁ, ଯାହା ପାଇଁ କରନ୍ତି।
ସମସ୍ତଙ୍କ ପାଇଁ ମାନସିକ ଯିଏ କରିଥାନ୍ତି, ଆସିକି ଏଇଠି ମାଆଙ୍କ ପାଖରେ ମାଛ ଭୋଗ, ମାନେ ମାନସିକ ପୂରଣ ହେଲେ ଆସିକି ଭୋଗ କରିକି ଯାଆନ୍ତି। ତ ଆଜି ସେଇ ନଣନ୍ଦଙ୍କ ପୁଅର ପୁଅ, ହଁ ଦଉଛି, ପୁଅର ମାନସିକ ହେଇଥିଲା, ତ ସେଥିପାଇଁ କରିକି ଆଜି ଏଇଠି ଭୋଗ ହବ।
ଟିକେ
ତ ଆମେ ସେଇଠି ଦେଖିବା ଆଉ ଟିକେ ପରେ କେମିତି କ'ଣ ଭୋଗ ହେଉଛି। ଆଉ
ପାଟି କରୁଥିଲେ, କହିଲେ ଘରେ ତାଲା ପକେଇଦବ, କଣ ଦିନରେ ଦେଖିଲେ କଣ ଚୋର ନେବେ? ମୁଁ କହିଲି ନାଇଁ, ଚୋର କଣ ନେବେ, ଛେଳି ଛୋଟ ଛୋଟ ଛୁଆଟା।
ଆହା।
କହିଲେ ଆସ।
ଆରେ, କୁକୁର ଫୁକୁର କାମୁଡ଼ି ଦେବେ କରିବେ।
ତାଲା ବନ୍ଧା ନାହିଁ। ହଁ।
ନାଇଁ, ଯଦି ଘଣ୍ଟାଏ ପାଇଁକି ବାହାରେ ବସେଇ ନେବେ, ଆସିବେ, କିଛି ନାହିଁ।
ପୁଅ ବଡ଼ ଆସିକିନି ଆସିବେ ଆସିବେ।
ଘଣ୍ଟାଏ ଖଣ୍ଡେ।
ତ ଏଇଟା ସେଇ ଜାଗା ଯୋଉଠି ମାଛ ପହଁରୁଛନ୍ତି, ବହୁତ ଛୋଟ ଛୋଟ ମାଛ। ଆପଣଙ୍କୁ କିଛିଟା କ୍ୟାମେରାରେ ଦେଖାଯାଉଥିବ, କିଛିଟା ତ ଦେଖାଯାଉଥିବ ନିଶ୍ଚୟ। ବହୁତ ଛୋଟ ଛୋଟ ମାଛ ସେଇଠି ଏଇଠି ବୁଲୁଛନ୍ତି।
ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ଆମେ ଯାଉଛୁ ଖାଇବାକୁ। ସମସ୍ତେ ଏଇପଟେ ଗୋଟେ ଗାର୍ଡେନ ଟାଇପ୍ର ଅଛି, ଦେଖିଦେଇ ଆସିବା। ପୋଖରୀ ଅଛି, ଚାଲ ଲିକି, ସେଇଠୁ ଟିକେ ମୁହଁ ମାରିଦେଇ ଆସିବା। ଫୁଲର ଗାର୍ଡେନ ଆଉ ଗୋଟେ ପୋଖରୀ ବି ଅଛି। ଆଉ ଟିକେ ପରେ ମୁଁ ଯିବି ସେପଟକୁ। ଚାଲ ଯିବା।
ତାର ଯିବି ମୁଁ ଚକୋଲେଟ ଖାଇ।
ଏଇଠି ସବୁ ଖଟି ଚାଲିଛି, ଏଇଠି ସବୁ ଖଟି ଚାଲିଛି। ଏଇଠି ସବୁ ବ୍ୟୁଟିଫୁଲ ଲେଡିଜ ଆର୍ ଡୁଇଙ୍ଗ ଖଟି।
ସେ ପେନ୍କୁ ପାଟି।
ଏପଟେ ସବୁ ଲେଡିଜ ମାନେ ବସି ଖାଉଛନ୍ତି। ଆମର ସାଗରୀ ଖାଇବା ଷ୍ଟାର୍ଟ କରିସାରିଲେଣି, ଦାବି ପକଉଛନ୍ତି। ଦାବି ପକା, ଦାବି ପକା। ହଁ, ଦାବ, ଆହୁରି ଜୋର ଜୋର ଦାବ।
ଓହୋ, ହଁ।
ଆଉ ବେବି ଆମର ସାଧା ଘାଣ୍ଟ ଖାଇବେ, ମାଛ ଘାଣ୍ଟ ଖାଇବେନି, ତାଙ୍କର ଡିମାଣ୍ଡ।
ଓ, ମାଛ ଘାଣ୍ଟ ମତେ ଭଲ।
ଜୁଜୁ, ଖାଇବା କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି, ହାଇବେ ଓଡ଼ିଆ ଝିଅଟା।
ହଁ, ଆଉ ସବସ୍କ୍ରାଇବ କରିବାକୁ।
ଆଜି ପୁରା ମସ୍ତ ହେଇଛି।
ଏଠି ସମସ୍ତେ ବସିକି।
ହାଇ, ଓଡ଼ିଆ ଝିଅ ଏଇଟା। ମୋ ମାମା ଚ୍ୟାନେଲ ସବସ୍କ୍ରାଇବ କରିବ, ଲାଇକ୍ କରିବ। ଆଉ ମୋ ପାପା ଚ୍ୟାନେଲ ସବସ୍କ୍ରାଇବ କରିବ, ଲାଇକ୍ କରିବ। Hi, bye, thank you, thank you.
ଆମ ବୋଉ ବସି ଖାଉଛନ୍ତି। ଏଠି ଡକ୍ଟର ଦୀପକ ଦାସ, ଆମ ପୁଅ ପାଣି ପିଇ ପିଇ ସମସ୍ତଙ୍କୁ ଚର୍ଚ୍ଚା କରୁଛନ୍ତି, ସମସ୍ତେ ଖାଉଛନ୍ତି କି ନାହିଁ।
ଛୋଟ ଛୁଆ ଖାଲି ତାକୁ ପୁରା ମସ୍ତ ଲାଗୁଛି।
ହଁ, ଆଉ ଜୁଜୁ ନିଜେ ନିଜେ ଖାଉଛି ଦାଦା ସାଙ୍ଗରେ।
ତାକୁ ଦେଖ।
ଖାଇବା ସରିଲାଣି, ସବୁ ସରିଲାଣି, ଏବେ ଆମେ ଘରକୁ ଯିବୁ। ଇଏ ଦେଖ, ବ୍ୟୁଟିଫୁଲ ଲେଡି ଖାଲି ବୁଲୁଛନ୍ତି। ତାଙ୍କ ପୁଅ ଖାଇଦେଲା, ତାଙ୍କ ଟେନସନ୍ ସରିଗଲା। ଏଇନେ ମନ ଖୁସିରେ ଦାନ୍ତ ଦେଖେଇ ଦେଖେଇ ବୁଲୁଛନ୍ତି।
କଣ କହିବି?
ମୁଁ ଏଠି ଦୋଳି ଖେଳୁଛି and I am enjoying a lot. So ଆଜି ମୁଁ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ମୋ କ୍ୟୁଟ୍ ଭଣଜା ପାଖରେ ଯିଏକି ଭାରି ଦୁଷ୍ଟ, ମୋତେ ଅନଉଛନ୍ତି ଖାଲି, ଆଉ ଜମା ମୋ ପାଖକୁ ଆସୁନାହାନ୍ତି। ମାମା ତ ସବୁ ପିଇଦେବ। So bye bye friends, take care, I love you all. Please don't forget to subscribe my channel and do comment and share also. So bye bye, take care, I love you all. Bye bye.
କଣ କହୁଛି?
Bye. Tata. Tata କରିଦିଅ।
ଦେଇଦିଅ।
Flying kiss, flying kiss. ଆମ ଭଣଜା ଫ୍ଲାଇଂ କିସ୍ ଦେଲେଣି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye, take care.